ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଆସିଲା କେନ୍ଦ୍ର ବଜେଟ୍। ଆୟକର ଛାଡ଼ ନେଇ କୌଣସି ଘୋଷଣା କଲେନି ନିର୍ମଳା। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା IT return ଅବଧି। ଟିକସ ଫାଙ୍କିଲେ ଯିବାକୁ ପଡ଼ିବନି ଜେଲ୍। ଜରିମାନା ଦେଇ ମୁକ୍ତି ପାଇପାରିବେ ଆୟକର ଦାତା। ଶସ୍ତା ହେବ 17 ପ୍ରକାର କ୍ୟାନ୍ସର ଔଷଧ। 7ଟି ଜଟିଳ ରୋଗର ଔଷଧ ଦାମ ବି କମିଲା। ଚମଡ଼ା, ଜୋତା, ଇଭି ବ୍ୟାଟେରୀ, ସୋଲାର ଏବଂ ଖେଳ ସାମଗ୍ରୀ ଦାମ କମିଲା। ବିଦେଶ ଯାତ୍ରା କଲେ କମ୍ ହେବ ଖର୍ଚ୍ଚ। ସେପଟେ ମହଙ୍ଗା ହେଲା ମଦ ଓ ଖଣିଜ ସାମଗ୍ରୀ। ଓଡ଼ିଶାରେ ହେବ ବିରଳ ଖଣିଜ କରିଡର। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାରେ ହେବ ପଥ। କଇଁଛଙ୍କ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଜାତୀୟ ଜଳମାର୍ଗ 5ରେ ଅନୁଗୁଳ ତାଳଚେରର କଳିଙ୍ଗନଗରକୁ ପାରାଦୀପ ସହ କରାଯିବ ସଂଯୋଗ। ନିର୍ମଳାଙ୍କ ବଜେଟ୍ରେ ରୋଜଗାର, କୃଷି, ସ୍ୱାସ୍ଥ୍ୟ ଭଳି ସବୁ କ୍ଷେତ୍ରକୁ ଗୁରୁତ୍ୱ। ପ୍ରତି ଜିଲ୍ଲାରେ ହେବ ଛାତ୍ରୀ ନିବାସ। ଗ୍ରାମାଞ୍ଚଳ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଘୋଷଣା। ନିର୍ମାଣ ହେବ 3ଟି ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ। କୋରାପୁଟରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବାରୁ ମାନସିକ ଚାପରେ ଜୀବନ ହାରିଲେ ଯୁକ୍ତ 2 ଛାତ୍ରୀ। ଦଶମନ୍ତପୁର ଥାନାରେ ଅଭିଯୋଗ ପରେ ପୁରୁଷ ବନ୍ଧୁ ଅଟକ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବା ପାଇଁ ଯାଇ ଉଭୟେ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ହେଲେ ସମସରପୁର ଗାଁର ଚନ୍ଦ୍ରଶେଖର ଗୁରୁଙ୍କ ପୁଅ ଶଙ୍କର ଗୁରୁ ଓ ଝିଅ ପାର୍ବତୀ ଗୁରୁ। ପିଲା ଦୁଇ ଜଣ ହଜି ଯାଇଥିବା ସନ୍ଦେହରେ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ପୋଖରୀରେ ଚପଲ ଭାସୁଥିବା ଦେଖି ପୋଖରୀରେ ପଶି ଦୁଇ ଭାଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲୋକଲଜ୍ଜାରୁ ଜୀବନ ହାରିଲେ କଲେଜ ଛାତ୍ରୀ। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁକ୍ତ 2 ଛାତ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। କୋରାପୁଟ ସେମିଳିଗୁଡ଼ା କଲେଜରେ ପଢୁଥିବା ଛାତ୍ରୀଙ୍କର ଜଣେ ଯୁବକଙ୍କ ସହିତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣଙ୍କ କୋରାପୁଟରେ ଏକ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିଯିବା ପରେ ପୁରୁଷ ବନ୍ଧୁ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲା। ଏହାପରେ କଲେଜ ଛାତ୍ରୀ ନିଜ ଘର ଭିତରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ ସମ୍ପର୍କରେ ଦଶମନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧାରେ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ କାର୍ଯ୍ୟରତ ଥିଲେ ଅଧ୍ୟାପିକା ବର୍ଷାରାଣୀ। କଲେଜ ପଛପଟେ ରହୁଥିବା ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବୋଲଗଡ଼ ପୋଲିସ। ତେବେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ବର୍ଷା, କିନ୍ତୁ ତାଙ୍କ ଗୋଡ଼ ତଳେ ଲାଗିଥିବାରୁ କେହି ହତ୍ୟା କରି ଫ୍ୟାନ୍ରେ ଟଙ୍ଗାଇ ଦେଇଥିବା ଅଭିଯୋଗ ହୋଇଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅସ୍ତରଙ୍ଗ ସମୁଦ୍ରରେ ଅର୍ଦ୍ଧ ଦିନ ଧରି ଆତଙ୍କ ସୃଷ୍ଟି କରୁଥିବା ବଉଳା କୁମ୍ଭୀର ଉଦ୍ଧାର। ଅସ୍ତରଙ୍ଗ ସମୁଦ୍ରରୁ କୁମ୍ଭୀରକୁ ଉଦ୍ଧାର କଲେ ରାଜନଗର ବନ ବିଭାଗର 6 ଜଣିଆ ଟିମ୍। ଏକ ଗାଡ଼ି ଯୋଗେ ରାଜନଗର ଗଲା ବଉଳା କୁମ୍ଭୀର। ଦେବୀ ନଦୀ ଏବଂ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲାବୁଲି କରୁଥିବା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କୁମ୍ଭୀର ଭୟରେ ଲୋକେ ନଦୀ ସମୁଦ୍ରରୁ ମାଛ ଧରିବାକୁ ଯାଉନଥିଲେ। ଅସ୍ତରଙ୍ଗର ପିରଜାହାନିଆ ସମୁଦ୍ରରେ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ଭୟ କରୁଥିଲେ। ଅସ୍ତରଙ୍ଗ ବନ ବିଭାଗ ପକ୍ଷରୁ ରାଜନଗର ବନ ବିଭାଗକୁ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ରାଜନଗର ବନାଞ୍ଚଳର ଏକ 6 ଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ଗତକାଲି ରାତି 8ଟାରୁ କୁମ୍ଭୀରକୁ କାବୁ କରିବାକୁ ଅପରେସନ ଆରମ୍ଭ କରିଥିଲେ। ଗଙ୍ଗାଦେବୀ ସମୁଦ୍ର କୂଳରେ କୁମ୍ଭୀର ଖରା ଖାଉଥିବା ବେଳେ କାବୁ କରିଛନ୍ତି ବନ ବିଭାଗ। ଏହାପରେ କୁମ୍ଭୀରକୁ ଏକ ଗାଡ଼ିରେ ରାଜନଗର ପଠାଯାଇଛି। ଗ୍ୟାସ୍ ବେଲୁନ ରିଫିଲିଂ ବେଳେ ଫାଟିଲା। ଦୁର୍ଘଟଣାରେ 3 ଜଣ ଗୁରୁତର। ସୁନ୍ଦରଗଡ଼ ଟାଉନ ଥାନା ଡେଲି ମାର୍କେଟ ଛକ ନିକଟରେ ଥିବା ଅନୁକୂଳ ଚନ୍ଦ୍ର ମନ୍ଦିରରେ ଘଟିଛି ଅଘଟଣ। ମନ୍ଦିରରେ ଲାଗିଥିବା ଗ୍ୟାସ୍ ବେଲୁନରେ ଗ୍ୟାସ୍ ରିଫିଲିଂ ବେଳେ ବେଲୁନ ଫାଟିବାରୁ ଦୁର୍ଘଟଣା ଘଟିଛି। ବେଲୁନରେ ଗ୍ୟାସ୍ ରିଫିଲିଂ କରୁଥିବା 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜଣେ ଗୁରୁତରଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଦୁଲୁକୁଛି ମାଲକାନଗିରି। ନାଚ ଗୀତରେ ମସଗୁଲ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ପୁରା ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣ। ଆଜିଠାରୁ ଜିଲ୍ଲାରେ ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପବିତ୍ର ଜଳ ଆଣି ମାଲ୍ୟବନ୍ତ ମଞ୍ଚରେ ସ୍ଥାପିତ କରାଯାଇଛି। ରାଜନେତା, ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଛାତ୍ରୀ, ଛାତ୍ର, ହଜାର ହଜାର ଜନସାଧାରଣ ଏହି ଭବ୍ୟ ଶୋଭାଯାତ୍ରାରେ ଯୋଗଦେଇ ସ୍ଥାନୀୟ ଦଣ୍ଡକାରଣ୍ୟ ପଡ଼ିଆଠାରେ ଏକାଠି ହୋଇଥିଲେ। ଆଜିଠାରୁ 5 ଦିନ ଧରି ମାଲ୍ୟବନ୍ତ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗ ଦେବା ଲାଗି ନିବେଦନ କରିଛନ୍ତି ଜିଲ୍ଲାପାଳ ଏବଂ ବିଧାୟକ। ସଂସଦରେ ଆଗତ ହୋଇଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ତାଙ୍କ ନବମ ବଜେଟ୍ରେ ଆୟକର ସମ୍ପର୍କିତ କୌଣସି ବଡ଼ ଘୋଷଣା କରିନାହାନ୍ତି। ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। IT return କରିବାର ଅବଧି ବଢ଼ାଯାଇଛି। ଏଣିକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକର ଦାତା IT return ଦାଖଲ କରିପାରିବେ। 2016 ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆୟକର ଫାଙ୍କିଲେ ଜେଲ୍ ନୁହେଁ, କେବଳ ଜରିମାନା ଦେବାକୁ ପଡ଼ିବ। ଟିକସ ଫାଙ୍କିଲେ ଅତିରିକ୍ତ 30% ଟଙ୍କା ଦେବାକୁ ପଡ଼ିବ। ଛୋଟ କରଦାତାଙ୍କ ପାଇଁ ରିଟର୍ଣ୍ଣ ପ୍ରକ୍ରିୟା ଆହୁରି ସହଜ ହେବ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଓଡ଼ିଶାରେ ବିରଳ ଖଣିଜ କରିଡର ନିର୍ମାଣ ନେଇ ଘୋଷଣା କରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାର ହେବ ପଥ। କଇଁଛଙ୍କ ସମୂହ ଅଣ୍ଡାଦାନ ସ୍ଥଳୀର ଉନ୍ନତି ସମ୍ପର୍କରେ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜାତୀୟ ଜଳମାର୍ଗ 5ରେ ଅନୁଗୁଳ, ତାଳଚେର, କଳିଙ୍ଗନଗରକୁ ପାରାଦୀପ ସହ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ବଜେଟ୍ ହେଲେ କ'ଣ ଶସ୍ତା ହେଉଛି ଏବଂ କାହାର ଦାମ ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ଥାଏ। ଏଥର ବି ସମସ୍ତଙ୍କ ନଜର ଥିଲା ଏହା ଉପରେ। ଆସନ୍ତୁ ନଜର ପକାଇବା ବଜେଟ୍ରେ କ'ଣ ହେଲା ଶସ୍ତା ଆଉ କ'ଣ ହେବ ମହଙ୍ଗା। ଶସ୍ତା ହେବ କ୍ୟାନ୍ସରର 17ଟି ଔଷଧ, 7ଟି ଜଟିଳ ରୋଗର ଔଷଧ ବି ଶସ୍ତା ହେବ। ସେହିପରି ଚମଡ଼ା ଜୋତା, electric vehicle battery, solar panel, micro oven ଏବଂ ଖେଳ ସାମଗ୍ରୀ ଦାମ କମିବ। ଯଦି ଆପଣ ବିଦେଶ ଭ୍ରମଣ କରୁଛନ୍ତି, ତେବେ ଏଥର ପକେଟରୁ କମ୍ ଖର୍ଚ୍ଚ ହେବ, କାରଣ ବିଦେଶ ଯାତ୍ରା ଶସ୍ତା ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ମହଙ୍ଗା ସାମଗ୍ରୀ ଭିତରେ ସମସ୍ତ ଅବକାରୀ ଦ୍ରବ୍ୟ ରହିଛି, ଯେମିତିକି ମଦ, ତମ୍ବାଖୁ ଜାତ ଦ୍ରବ୍ୟ, ସିଗାରେଟ୍, ପାନ ମସଲା ଇତ୍ୟାଦି। ଖଣିଜ ସାମଗ୍ରୀ ମଧ୍ୟ ମହଙ୍ଗା ହେବ। ଶିଳ୍ପ କ୍ଷେତ୍ର ପାଇଁ ଚଳିତ କେନ୍ଦ୍ରୀୟ ବଜେଟ୍ରେ ଅନୁଦାନ ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବ ଅପେକ୍ଷା ଏଥର ବଜେଟ୍ରେ ଶିଳ୍ପ କ୍ଷେତ୍ରର ବିକାଶ ପାଇଁ ଅଧିକ ବ୍ୟୟବରାଦ କରାଯାଇଛି। ବିରଳ ଖଣିଜ କରିଡର ପାଇଁ ବଜେଟ୍ରେ ବ୍ୟବସ୍ଥା ଥିବାବେଳେ ଏହା ଓଡ଼ିଶାର ଅର୍ଥନୀତିକୁ ବୃଦ୍ଧି କରିବା ସହିତ ରୋଜଗାର ବଢ଼ାଇବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତୀୟ ଶିଳ୍ପ ମହାସଂଘ।
ଏଥର ବଜେଟ୍ରେ କ'ଣ ଅଛି, ତାଙ୍କରି ମୁହଁରୁ ଜାଣିବା, କାରଣ ସେମାନେ ଶିଳ୍ପକୁ ଆଉ ବଜେଟ୍କୁ ଅତି ନିକଟରୁ ବୁଝୁଛନ୍ତି। ଯେତେବେଳେ ଆମେ ବଜେଟ୍ର କଥା କହୁଛୁ, ସେଣ୍ଟ୍ରାଲ ବଜେଟ୍ କଥା ଆସୁଛି, ମୋ ପାଇଁ କ'ଣ ଅଛି, ମୋ ଗାଁ ଲୋକଙ୍କ ପାଇଁ କ'ଣ ଅଛି, ମୋ ଓଡ଼ିଶା ପାଇଁ କ'ଣ ଅଛି? ଆପଣ ଯେତେବେଳେ ଦେଖୁଥିଲେ, ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଥିଲେ, ଆପଣଙ୍କ ମନକୁ କ'ଣ ଆସୁଥିଲା, ଏଇଟା ହଁ ଆମ ପାଇଁ?
ଏ ବଜେଟରେ ଓଡ଼ିଶା ପାଇଁକି ଯଦି ଆପଣ ସ୍ପେସିଫିକ୍ ପଚାରୁଛନ୍ତି, ଓଡ଼ିଶାର ଗୋଟେ ମେଜର ଇକୋନୋମି ହେଉଛି minerals and metals. Minerals and metals ପାଇଁକି ଆପଣ ଦେଖିବେ, ଦୁଇଟା ମେଜର ପଏଣ୍ଟ ମୋତେ ବହୁତ ଭଲ ଲାଗିଲା ଏ ବଜେଟରେ। ପ୍ରଥମ ହେଉଛି ଲଜିଷ୍ଟିକ୍ସ କଷ୍ଟ କମ୍ କରିବା ପାଇଁ ଇନଲ୍ୟାଣ୍ଡ ୱାଟରୱେଜ୍ ନମ୍ବର 5, ସେଇଟା ପାଇଁ ସ୍ପେସିଫିକ୍ ଅର୍ଥମନ୍ତ୍ରୀ ଷ୍ଟ୍ରେସ୍ କରିଛନ୍ତି, ଯେଉଁଥିରେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରକୁ ଧାମରା ଆଉ ପାରାଦୀପ ପୋର୍ଟ ସାଙ୍ଗେ ଯୋଡ଼ିଛନ୍ତି। ସେଇଟା ଗୋଟେ, ସୋ ଏଇଟା ଗୋଟେ କଷ୍ଟ କମ୍ପିଟେଟିଭ୍ ଟ୍ରାନ୍ସପୋର୍ଟେସନ୍ ହେବ, ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଟ୍ରାନ୍ସପୋର୍ଟେସନ୍ ହେବ।
ବଜେଟ୍ କଥା କହୁଛୁ, ଆମେ ରୋଜଗାର କଥା ବି କହୁଛୁ କି ମୋ ଆଖପାଖ ଲୋକଙ୍କର ରୋଜଗାର ବଢ଼ିବ ତ, ଆମ ଯୁବାବର୍ଗ ରୋଜଗାର ପାଇବେ ତ? ଏ ବଜେଟ୍ କେଉଁ ଭାଗ ଆପଣ ଲାଗୁଛି ହଁ ଏଇଥିରେ ହିଁ ରୋଜଗାର ଅଧିକ ବଢ଼ିବ?
ଦେଖନ୍ତୁ, ଗୋଟେ ସେକ୍ଟର ଯେଉଁଟା ସବୁଠାରୁ ଅଧିକ ରୋଜଗାର ଦିଏ, ସେଟା ହେଉଛି ଟୁରିଜିମ୍ ସେକ୍ଟର। ଟୁରିଜିମ୍ ସେକ୍ଟରରେ ଆପଣ ଯଦି ଦେଖିବେ, ଏଥର ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି ଯେ ଗୋଟେ ଲାର୍ଜ ନମ୍ବର ଅଫ୍ ଟୁରିଷ୍ଟ ଗାଇଡ଼କୁ ଟ୍ରେନ୍ କରିବା ପାଇଁ through IIM like world class ଇନଷ୍ଟିଟ୍ୟୁଟ୍କୁ ଆମେ ଇନଭଲ୍ଭ କରିକି ଯେଉଁ ୱାର୍ଲଡ଼ କ୍ଲାସ୍ ଟୁରିଷ୍ଟ ଗାଇଡ଼କୁ ପ୍ରଡ୍ୟୁସ୍ କରିବା, ଆ ଦ୍ୱାରା ଏଇ ଯେଉଁ ଲୋକାଲ୍ ଇଏରେ ଆମର ଅନେକ ଯୁବକ ଏଥିରେ ଏମ୍ପ୍ଲଏଡ଼୍ ହେବେ। ପ୍ଲସ୍ ଗୋଟେ ପ୍ରଫେସନାଲ୍ ୱେରେ ଟୁରିଜିମ୍କୁ ଆମେ ଯେଉଁ ଫରେନ୍ ଟୁରିଷ୍ଟ ଅଛି, ସେମାନଙ୍କ ଫୁଟଫଲ୍ ବଢ଼ିବ, କନଜମ୍ପସନ୍ ବଢ଼ିବ, ଆଣ୍ଡ କନଜମ୍ପସନ୍ ବଢ଼ିଲେ ଅଲ୍ଟିମେଟଲି ଛୋଟ ଛୋଟ ସପକିପର, ସେମାନେ ସମସ୍ତେ, ଅନ୍ୟାନ୍ୟ ହୋଟେଲିୟର, ସେ ସମସ୍ତେ ବେନିଫିଟେଡ଼ ହେବେ।
ଆମ ଦେଖନ୍ତୁ, ଆମ ତ ଓଡ଼ିଶା ଜଣାଅଛି ଯେ ମାଇନ୍ସ ମେଟାଲ ଉପରେ ଆମେ ଜଣାଅଛି। ଯେମିତି ଆମର ପଟ୍ଟନାୟକ ସାହେବ କହିଲେ ବି, ଯେମିତି ୱାଟର we ବନା ହେଉଛି, ତାକୁ ଆମ ଯେଉଁ ମେନ୍ ଥିଲା କି ଲଜିଷ୍ଟିକ୍ କଞ୍ଜେସନ୍, ସେଟାକୁ ଡିକଞ୍ଜେଷ୍ଟ କରିବ। ସେ ବହୁତ ଭଲ ଜିନିଷ। ଏବଂ ଆମର ଆକୁ ଛାଡ଼ିକିରି ଟୁରିଜିମ୍ ଯେମିତି ବାବୁ କହିଲେ, ଆମର ଟୁରିଜିମ୍ ହେଲା ଗୋଟେ ସେକ୍ଟର ଯେଉଁଠି ଆମର ବହୁତ ଅନଟ୍ୟାପ୍ଡ ପୋଟେନ୍ସିଆଲ୍ ଅଛି। ସେଇଟା ବର୍ତ୍ତମାନ ଏଇ ବଜେଟ୍ ଯାହା କହିଲେ, ଯେଉଁ ପ୍ଲାନିଂ ଅଛି, ତାକୁ ଆମେ କେମିତି ବିକଶିତ କରିପାରିବା, କେମିତି ଆମେ ତାକୁ ୱାର୍ଲଡ ସହିତ କନେକ୍ଟ କରିପାରିବା।
ଆକ୍ଚୁଆଲି ୟା ଭିତରେ କଥା ଅଛି କି ସାଧାରଣ ଲୋକ, ମୋ ଗାଁର ଲୋକ, ଆପଣଙ୍କ ଗାଁର ଲୋକ, ଆପଣଙ୍କ ଅଞ୍ଚଳ ଲୋକ, ସେ ରୋଜଗାର ପାଇବ ଏଇ ବଜେଟ୍ ଅନୁଯାୟୀ? କାରଣ ଅନେକ ଭିତ୍ତିଭୂମି ବଢ଼ିବ, ରୋଜଗାର ତ ବଢ଼ିବ।
ନିଶ୍ଚିତ ଭାବରେ ବଢ଼ିବ।
ସାଧାରଣ ଲୋକଙ୍କର।
ସାଧାରଣ ଲୋକଙ୍କର। ଶୁଣନ୍ତୁ, ଗୋଟେ ଇକୋନୋମିକ୍ ଆକ୍ଟିଭିଟି ହେଲେ ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଥାଏ। ତେଣୁ ଏଇସବୁ ଇକୋନୋମିକ୍ ଆକ୍ଟିଭିଟି ବଢ଼ିଲେ ନିଶ୍ଚିତ ଭାବରେ ରୋଜଗାର ବଢ଼ିବ। ଆଉ ଗୋଟେ ଜିନିଷ ମେନସନ୍ କରିବାକୁ ଚାହୁଁଛି, ଏ ବଜେଟ୍ର ଗୋଟେ ବହୁତ ବଡ଼ ହାଇ ପଏଣ୍ଟ କହିଛନ୍ତି ଯେ ବିଦେଶୀ ସଂସ୍ଥା କୌଣସି ସେମାନେ ଯଦି ଆମ ଭାରତବର୍ଷରେ ଏଠିର cloud services, data center cloud services utilize କରିବେ ଆଉ ଏଠି ସର୍ଭିସ୍ ପ୍ରୋଭାଇଡ଼ କଲେ 2047 ପର୍ଯ୍ୟନ୍ତ ଟ୍ୟାକ୍ସ ହଲିଡ଼େ, ମାନେ it's a big boost. ତେଣୁ ସେଇଟା ବି ବହୁତ ଆଟ୍ରାକ୍ଟ କରିବ। ଆମର ଯେଉଁ ୟଙ୍ଗ ଇଞ୍ଜିନିୟର୍ସ ଏଠି ଅଛନ୍ତି, ଏତେ ଇଞ୍ଜିନିୟରିଂ କଲେଜ ଅଛି, ୟଙ୍ଗ ଇଞ୍ଜିନିୟର୍ସ ପ୍ରଫେସନାଲ୍ସ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜବ୍ ମିଳିବାର ଅପରଚ୍ୟୁନିଟି ମିଳିବ ଯଦି ଏଠି ସେଇଟା ହେଲା।
ତ ବେରୋଜଗାର କଥା ଯେଉଁ ବାର ବାର କୁହାଯାଏ କି ଶିକ୍ଷିତ ବେକାରୀ ଯେଉଁ ବଢ଼ୁଥିଲା, ସେଥିରେ ଟିକେ କମ୍ ଆସିବ।
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତାକୁ ଡାଇରେକ୍ଟଲି ଯଦି ମୁଁ ଆନ୍ସର୍ କରିବି, ଦୁଇଟା ଜିନିଷ ଏକ୍ଜାମ୍ପଲ୍ ଦେଉଛି। ଯେମିତି କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ବିଷୟରେ ଏତେ ବଜେଟ୍ରେ ଅଛି। ତ ଆମର ଏଠି ଆଇରନ୍ ପ୍ରଡକ୍ସନ୍ ହେଉଥିଲା, କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ଏଠି ହେବାର ଫ୍ୟାସିଲିଟି ନଥିଲା। ଏବେ ଯେତେବେଳେ କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ଏଇଠି ହେବ ଯଦି, ତାହେଲେ ହେଉଛି ଆପଣ ଭାବନ୍ତୁ ଦ ଏମ୍ପ୍ଲୟମେଣ୍ଟ ଆଡ଼ିସନାଲ୍ କ'ଣ କ୍ରିଏଟ୍ ହେବ। ସେକେଣ୍ଡ, ଆମର ଯେଉଁ ଇନଲ୍ୟାଣ୍ଡ ୱାଟର ୱେଜ୍ଟା ଯେଉଁ ଓପନ୍ ହେବ, ତା ଦ୍ୱାରା କେତେ ଏମ୍ପ୍ଲୟମେଣ୍ଟ ସେ ଏରିଆରେ ଜେନେରେଟ୍ ହେବ। ଥାର୍ଡ଼, ଆପଣ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ ଷ୍ଟ୍ରେଙ୍ଗଦେନ୍ ହେଉଛି, ଏମ୍ଏସ୍ଏମ୍ଇରେ ତ ସବୁଠାରୁ ଅଧିକ ଏମ୍ପ୍ଲୟମେଣ୍ଟ ହେଉଛି। ଯଦି ଏମ୍ଏସ୍ଏମ୍ଇର ଲିକ୍ୱିଡ଼ିଟି ଇମ୍ପ୍ରୁଭ୍ ହେଉଛି, ଏମ୍ଏସ୍ଏମ୍ଇ କମ୍ପିଟେଟିଭ୍ ହେଉଛି, ତାହେଲେ ଏମ୍ଏସ୍ଏମ୍ଇ ଗ୍ରୋ କରିବ। ଏମ୍ଏସ୍ଏମ୍ଇ ଗ୍ରୋ କଲେ ଆମର ଅଲ୍ଟିମେଟଲି ଆମର ଏଠି ଏମ୍ପ୍ଲୟମେଣ୍ଟ ବଢ଼ିବ।
ଦକ୍ଷତା ପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ୍, ରୋଜଗାର ପାଇଁ ସ୍ୱତନ୍ତ୍ର ବଜେଟ୍। ଯେଭଳି ଭାବରେ ଆମ ବିଶେଷଜ୍ଞ, ଭାରତୀୟ ଶିଳ୍ପ ମହାସଂଘର କାଉନସିଲ୍ ସଦସ୍ୟମାନେ ସମସ୍ତେ ଶିଳ୍ପକୁ ଯେମିତି ଗୁରୁତ୍ୱ ସହିତ ବୁଝୁଛନ୍ତି, ବଜେଟକୁ ବି ସେଥିପାଇଁ ସ୍ପଷ୍ଟ ଆଉ ସରଳ ଭାଷାରେ ବୁଝେଇ ଦେଇଛନ୍ତି କି ରୋଜଗାର ବି ବଢ଼ିବ, କିନ୍ତୁ ତା ପାଇଁ ଦକ୍ଷତାର ଆବଶ୍ୟକତା ଅଛି, ଦକ୍ଷତା କରିବାର ସୁଯୋଗ ବି ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।